ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମଗିରି ବ୍ଲକର ସଭାଗୃହରେ ବ୍ରହ୍ମଗିରି କଳା ସଂସ୍କୃତି ସଭ୍ୟଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ପ୍ରଦ୍ୟୁମ୍ନ ନାୟକ, ବିଡିଓ ବ୍ରହ୍ମଗିରିର ସମସ୍ତ କଳାକାରମାନେ ଉପସ୍ଥିତ ଥିଲାବେଳେ ଏଠାରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ସଭାକୁ କଳାକାରମାନଙ୍କୁ ଡକାଯାଇ କିଭଳି ଭାବରେ ଏଠି କଳାକାରମାନଙ୍କ ପ୍ରତି ଅସମ୍ମାନ କରାଯାଇଛି, ତାହା ଆପଣମାନେ ଏହି ଭିଜୁଆଲ ମାଧ୍ୟମରେ ଦେଖିପାରିବେ। ଥରେ ନଜର ପକାନ୍ତୁ। ଖାଲି ସେତିକି ନୁହେଁ ଆଜ୍ଞା, ଏଠାକୁ ଆସୁଥିବା କିଛି କଳାକାରମାନେ ମଧ୍ୟ କକ୍ଷ ତ୍ୟାଗ କରିଥିବା ସହ ବ୍ରହ୍ମଗିରି ବିଡିଓଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏଠାରେ କିଭଳି ସଭ୍ୟ ଚୟନରେ ପକ୍ଷପାତିତା କରାଯାଇଛି ଓ ପ୍ରକୃତ କଳାକାରଙ୍କୁ କାହିଁକି ଏଥିରେ ସାମିଲ କରାଯାଇ ନାହିଁ, ତାହା ଏବେ ପ୍ରଶ୍ନବାଚୀ ଏବଂ ଏହି ସଭ୍ୟ ଚୟନ ପ୍ରକ୍ରିୟାକୁ ପୁନର୍ବାର କରିବାକୁ ସାଧାରଣରେ ଦାବି କରାଯାଉଛି।
ବ୍ରହ୍ମଗିରି ବ୍ଲକରେ ଯେଉଁ କଳାକାରମାନଙ୍କର ଯେଉଁ ଜେନେରାଲ ବଡି ଚୟନ କରାଯାଉଥିଲା, ସେଥିରେ ଆଗେ ପକ୍ଷପାତ କରାଯାଇଛି। ଯେଉଁମାନେ କିଛି ସ୍ୱାର୍ଥବାଦୀ ଲୋକ, ସେଇମାନେ ହିଁ ସିଲେକ୍ସନ୍ କରୁଛନ୍ତି ଆଉ ସେଇ ସିଲେକ୍ସନରେ ତାଙ୍କରି ଲୋକଙ୍କୁ ହିଁ ଏନଭେଲପ୍ କରିଛନ୍ତି। ଆଉ ଯେଉଁମାନେ ପ୍ରକୃତ ମାନେ କଳାକାର, ଯେଉଁମାନେ ଯାଇ ଆସିପାରିବେ, କଳାକାରମାନଙ୍କ ପାଇଁ ଯେଉଁମାନେ କାମ କରିପାରିବେ, ସମୟ ଦେଇପାରିବେ, ସେମାନଙ୍କୁ ସୁଯୋଗ ଦେଲେ ନାହିଁ। ତେଣୁ ବିଭିନ୍ନ ପ୍ରକାର କଳାକାର ସେମାନେ ଅସନ୍ତୋଷ ଲାଭ କରିଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରି ସେମାନେ ମଧ୍ୟ ସଭାଗୃହ ପରିତ୍ୟାଗ କରିଛନ୍ତି। ଆଉ ଦରକାର ପଡ଼ିଲେ ମୋର ଭଳି ଏମିତି ଅନେକ କଳାକାର ବି ଏଠି ଅଛନ୍ତି। ଆବଶ୍ୟକ ପଡ଼ିଲେ ସେ କଲେକ୍ଟର ପର୍ଯ୍ୟନ୍ତ ଯିବା ପାଇଁ ବି ପ୍ରସ୍ତୁତ ଆମେ।
ଏଥିପାଇଁ ଦାୟୀ କିଏ?
ଦାୟୀ, ଏଥିପାଇଁ ଦାୟୀ ହେଉଛନ୍ତି ଯେ କି ବର୍ତ୍ତମାନ ଆଜି ଯେଉଁଭଳି ପ୍ରପୋଜାଲ ଏଠି କରାଗଲା, ଇଏ ବିଡ଼ିଓରେ, ବିଡ଼ିଓ ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ବିଡ଼ିଓ ଡକେଇଥିଲେ, ଆମେ ସବୁ କଳାକାରମାନେ ଆସିଥିଲୁ। ତାଙ୍କର ହେଉଛି ଚୟନ କିଭଳି ଭାବରେ କରାଯାଏ, ୟାକୁ ସେ ପ୍ରୋସେସ୍ ଜଣା ନାହିଁ। ଇଏ ବିଡ଼ିଓଙ୍କୁ ଯେ ପ୍ରୋସେସ୍ ଜଣା ନାହିଁ, ଚୟନ କଳାକାର କେମିତି କରାଯାଏ, କେତେଟା ଟ୍ରୁପ୍ ଅଛି, ସେ ବିଷୟରେ ଆକୁ ଧାରଣା କିଛି ନାହିଁ। ତେଣୁ ଆମକୁ ଡାକି ଆଣିଥିଲେ, ସେ ନିଜେ ନିଜେ ଚୟନ ହେଲେ। ତେଣୁ ଆମେମାନେ ନିରାଶ ହୋଇ ଫେରିଯାଉଛୁ।
କଳାକାର ଚୟନରେ ଅନିୟମିତତା ନେଇ ଆମେ 4 ମାସ ପୂର୍ବରୁ ମାନ୍ୟବର ପୂର୍ବତନ ବିଡ଼ିଓଙ୍କୁ ଗୋଟିଏ ଦାବିପତ୍ର ପ୍ରଦାନ କରିଥିଲୁ। ସେ ଅନିୟମିତତା ସମ୍ପର୍କରେ ଆମେ ଯେଉଁ ଅଭିଯୋଗ କରିଥିଲୁ, ସେ ଅଭିଯୋଗର ଶୁଣାଣି ବା ତା'ର ବିଚାର ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଆଜି ଯେଉଁ କଳାକାର ଚୟନ ବା ଯେଉଁ ସଭାପତି, ସମ୍ପାଦକ ବା ପଦବୀ ଚୟନ ନିମନ୍ତେ ଯେଉଁ ପ୍ରକ୍ରିୟା କରାଯାଇଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ଅଣସାମ୍ବିଧାନିକ, ଅଣଗଣତାନ୍ତ୍ରିକ ଏବଂ ଦଳୀୟ ଭିତ୍ତିରେ ମଧ୍ୟ କିଛି ଲୋକଙ୍କୁ ଏଥିରେ ନିଯୁକ୍ତି ଦିଆଯାଇଛି। ସର୍ବପ୍ରଥମ କଥା, ପ୍ରତ୍ୟେକ ବିଭାଗ, ଯେତିକି ବିଭାଗ ଆମର ରହିଛି, ଓଡ଼ିଶା ଲୋକକଳା, ଲୋକ ସଂସ୍କୃତି, ଏଇ ଯେତିକି କଳା ରହିଛି, କଳାର ଯେଉଁ ପ୍ରକାର ଭେଦ ରହିଛି, ସେଇ ପ୍ରକାର ଭେଦ ଅନୁସାରେ ଜଣ ଜଣଙ୍କୁ କମିଟିରେ ସ୍ଥାନ ଦେବା କଥା। ସରକାରଙ୍କର ନିୟମ ଅନୁସାରେ ଏଠି କୌଣସି ନାଟ୍ୟକାର କଳାକାରର ଅନ୍ତର୍ଭୁକ୍ତ ନୁହନ୍ତି। ସରକାରଙ୍କର ଯେଉଁ ସୂଚନା ଫଳକ ରହିଛି, ତା ଦେହରେ କୌଣସି ନାଟ୍ୟକାର କଳାକାରର ଅନ୍ତର୍ଭୁକ୍ତ ନୁହନ୍ତି। ଏଠି ସେ କଳାକାର କମିଟିରେ ସେମାନେ ରହିଲେ କେମିତି? ସମ୍ପୂର୍ଣ୍ଣ ଭାବରେ ଗାଇଡ଼ଲାଇନ୍, ବିନା ଗାଇଡ଼ଲାଇନ୍ରେ କାର୍ଯ୍ୟକ୍ରମ କରାଯାଉଛି। ଆମର ଦାବି ରହୁଛି, ଆଉ ଥରେ ପୁନର୍ବାର ପୁନର୍ବିଚାର କରାଯାଉ ଏବଂ ନିର୍ବାଚନ ପ୍ରକ୍ରିୟା ଗଣତାନ୍ତ୍ରିକ ପ୍ରକ୍ରିୟାରେ ସଭାପତି, ସମ୍ପାଦକ ଏବଂ ସଦସ୍ୟ ଚୟନ କରାଯାଉ।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.